2025 ଚାମ୍ପିୟନ ଟ୍ରଫିରେ ଟିମ୍ ଇଣ୍ଡିଆକୁ ନିଜର ପରବର୍ତ୍ତୀ ମ୍ୟାଚ୍ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ପଡ଼ିବ। ଏହା ଗ୍ରୁପ୍ ଷ୍ଟେଜ୍ରେ ତାଙ୍କର ଶେଷ ମ୍ୟାଚ୍ ହେବ। ତଥାପି କିୱି ଦଳ ବିପକ୍ଷରେ ସେହି ମ୍ୟାଚ୍ ଟିମ୍ ଇଣ୍ଡିଆର ଅଧିନାୟକ ପରିବର୍ତ୍ତନ ହୋଇପାରନ୍ତି। ରୋହିତ ଶର୍ମା ଆଉଟ୍ ହୋଇପାରନ୍ତି। ପ୍ରକୃତରେ ମିଡିଆ ରିପୋର୍ଟ ଅନୁଯାୟୀ ରୋହିତ ଶର୍ମା ଅନଫିଟ୍ ଅଛନ୍ତି ଏବଂ ସେ ଠିକ୍ ଭାବରେ ଚାଲି ବୁଲି ପାରୁନାହାନ୍ତି। କେବଳ ଏତିକି ନୁହେଁ, ସେ ନେଟ୍ସରେ ବ୍ୟାଟିଂ ଅଭ୍ୟାସ ସମୟରେ ଥ୍ରୋ ଡାଉନ୍ ନେବାକୁ ମଧ୍ୟ ମନା କରିଥିଲେ। ଏସବୁ ଦେଖିଲେ ଏପରି ଆଶଙ୍କା ରହିଛି ଯେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ରୁ ବାହାର ହୋଇପାରନ୍ତି ଏବଂ ତାଙ୍କ ସ୍ଥାନରେ ଅନ୍ୟ କେହି ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।